ବାପରେ କି ପାଣି! ସବୁଆଡ଼ ଜଳମଗ୍ନ। ଯିବା ଆସିବା ପାଇଁ ରାସ୍ତା ଟିକେ ବି ଦେଖାଯାଉନାହିଁ। ତଥାପି ପାଣି ଭିତରେ ପଶି ଯା ଆସ କରୁଛନ୍ତି ଲୋକେ। ଦୀର୍ଘ 2 ଘଣ୍ଟାର ଲଗାଣ ବର୍ଷାରେ ଏମିତି କିଛି ସ୍ଥିତି ଦେଖିବାକୁ ମିଳିଥିଲା। ଆଣ୍ଠୁଏ ଆଣ୍ଠୁଏ ପାଣି।
କୋଉ ହିସାବରେ ସେମାନେ ଯାଉଛନ୍ତି ଦେଖନ୍ତୁ। ଷ୍ଟାଫ୍ ନର୍ସ କୋଉ ହିସାବରେ ଯାଉଛନ୍ତି ପାଣିରେ ଉବୁଟୁବୁ। ଖାଲି ମେଡ଼ିକାଲ ଦେଖିଲେ ହେବନି, ସୁନ୍ଦରଗଡ଼ ସହରର
ହଁ ଦର୍ଶକ ବନ୍ଧୁ, ଆମେ ଦେଖାଉଥିବା ଏହି ଭିଜୁଆଲଟି କୌଣସି ଉପାନ୍ତ କି ଦୁର୍ଗମ ଅଞ୍ଚଳର ନୁହେଁ, ବରଂ ଏ ହେଉଛି ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟ ପରିସରର ଦୃଶ୍ୟ। ଏହି ମୁଖ୍ୟ ଚିକିତ୍ସାଳୟକୁ ଦୈନିକ ହଜାର ହଜାର ରୋଗୀ ଉତ୍ତମ ଚିକିତ୍ସା ପାଇବା ପାଇଁ ଆସିଥାନ୍ତି। କିନ୍ତୁ ଦେଖିଲେ ତାର ଅବସ୍ଥା ଯାହା ନ କହିଲେ ନ ସରେ। ଏ ଦୃଶ୍ୟ କେବଳ ଚଳିତ ଲଗାଣ ବର୍ଷାର ନୁହେଁ, ବରଂ ଦୀର୍ଘ ବର୍ଷ ହେଲା ବର୍ଷା ପାଣିରେ ଉବୁଟୁବୁ ହୋଇଥାଏ ଏ ଚିକିତ୍ସାଳୟ ପରିସର। 15 ଦିନ ପୂର୍ବେ ହୋଇଥିବା ବର୍ଷାରେ ହସ୍ପିଟାଲ ପରିସର ସମେତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କ କାର୍ଯ୍ୟାଳୟରେ ଭରି ରହିଥିଲା ଆଣ୍ଠୁଏ ଲେଖାଏଁ ପାଣି। ବାରମ୍ବାର ଏଭଳି ପରିସ୍ଥିତି ଉପୁଜିଥିଲେ ମଧ୍ୟ ପ୍ରଶାସନର ଅବହେଳା ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ। ଡ୍ରେନେଜ୍ ବ୍ୟବସ୍ଥା ରହିଥିଲେ ବି ମୁଖ୍ୟ ଡ୍ରେନ୍ର ଦୁରାବସ୍ଥା ଯୋଗୁଁ ଏଭଳି ସ୍ଥିତି ଲାଗି ରହୁଥିବା କହିଛନ୍ତି ଲୋକେ।
ଦାଦା, ଏବେ ପୁରା ଆଣ୍ଠୁଏ ଲେଖା ପାଣି ଥିଲା। ଆସିବାର ଜାଗାରେ ବହୁତ ଅସୁବିଧା ହେଉଛି। ଗାଡ଼ି ସେପଟୁ ପୁରା ଆସୁନି।
ବୋଲେ ତ ପାଣି କେନ୍ତା, ପେସେଣ୍ଟ ମାନେ କେନ୍ତା ଅସୁବିଧା ଇଏ କରୁଛି?
ପେସେଣ୍ଟଙ୍କ କଥା କହନି, ପେସେଣ୍ଟ ଲାଗି ବହୁତ ପ୍ରୋବ୍ଲେମ୍ ଅଛି ଏଠି। କାହିଁ କୁହନ୍ତୁ, ପାଣି ଯେତେବେଳେ ପୁରା ଏପଟୁ ସେପଟ ପୁରା ପେକ୍ ଥିଲା।
ମାନେ ପ୍ରଶାସନ କିଛି ନି କରବା?
ପ୍ରଶାସନ ଏବେ କୋଉଠି ଏବେ ଆସିଥିଲେ ବୋଧେ ଲାଗୁଛି।
ତ ମାନେ ଏଇ ପାଣିଟା କେନ୍ତା ବର୍ଷା ହେଲେ କେନ୍ତା ଜାମ୍ ହେଇଯାଉଛି କେନ୍ତା?
ଏଟା ତ ଆଗରୁ ଏମିତି ନଥିଲା, କିନ୍ତୁ ଏବେ କେମିତି ହେଲା ଏବେ କହିହେବ।
କେନ୍ତା ଥିଲା, ଆଜି କେନ୍ତା ଅସୁବିଧା ହେଲା?
ଆଜି ଅସୁବିଧା କୁହନ୍ତୁ, ବହୁତ ଅସୁବିଧା ଅଛି।
ପାଣି ଆଜ୍ଞା, ଏଟା ଯେଉଁ ମେନ୍ ରୋଡ଼ର ପାଣିଟା ଅଛି, ସେଟା ସେ ଡ୍ରେନ୍ଟା ଜାମ୍ ଅଛି ମେନ୍ ରୋଡ଼ରେ, ସେ ଆକ୍ସିସ୍ ବ୍ୟାଙ୍କ ସାମ୍ନାରେ, ସେ ପାଣିଟା ଏପଟକୁ ମେଡ଼ିକାଲ ଆଡ଼କୁ ପଶି
ତ ମାନେ ମେଡ଼ିକାଲ ଭିତରେ କେମିତି ଅସୁବିଧା ହେଉଛି?
ପେସେଣ୍ଟ ଅସୁବିଧା ହେଉଛି, ମାନେ ପାଣି ଏଟା ଇନଫେକ୍ସନ୍ ବି ହେବ, ରୋଗ ବ୍ୟାପିବ ଏଥିରେ। ବାକି ଏଟା ମେନ୍ ରୋଡ଼ର ପାଣିଟା ଭିତରକୁ ପଶି
ତ ଆପଣମାନେ ପେସେଣ୍ଟ ଦେଖିବା ପାଇଁ ଆସିଛନ୍ତି, କେମିତି ଅସୁବିଧା ହେଉଛି?
ଅସୁବିଧା ହେଉଛି ଆଜ୍ଞା, ବହୁତ ଅସୁବିଧା ହେଉଛି, ଭିଡ଼ ଅଛି। ଆଉ ଏଇଟା ମେନ୍ ରୋଡ଼ଟା ହିଁ ସଲ୍ଭ କଲେ ଏଟା ପାଣିଟା ସେ ଯେତେ ଶୀଘ୍ର ହେବ ସଲ୍ଭ କରନ୍ତୁ।
ବାରମ୍ବାର ଏଭଳି ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି ଏଠାକାର କର୍ମଚାରୀଙ୍କଠାରୁ ଆରମ୍ଭ କରି ଡାକ୍ତର ଏବଂ ଏଠାକୁ ଆସୁଥିବା ରୋଗୀ। ହେଲେ ପରିସ୍ଥିତି କିନ୍ତୁ ସୁଧୁରିବାର ନାଁ ନେଉନାହିଁ।
ହେଇଗଲା।
ଦେଖାଯାଉ କେବେ ପଶୁଛି ଚେତା, କେବେ ସୁଧୁରୁଛି ବ୍ୟବସ୍ଥା। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।